ଜନମଙ୍ଗଳ(ରାସୋଳ) ସହଯୋଗରେ ବଳକା ଅନ୍ନପ୍ରସାଦ ବଣ୍ଟନ। ସମଗ୍ର ଓଡ଼ିଶା ସେବା ଅଭିଯାନ ଅନ୍ନଦାନ ମହାପୁଣ୍ୟର ଆହ୍ୱାନ। ଗୁରୁବାର ଅପରାହ୍ନରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ(ରାସୋଳ) ସଂଗଠନର ସେବକ ଅଶୋକ ବେହେରାଙ୍କ ସୂଚନାକ୍ରମେ କଳିଙ୍ଗାପାଳ ଗ୍ରାମର ନିବାସୀ ସ୍ୱର୍ଗତ ଚକ୍ରଧର ବେହେରାଙ୍କ ଦଶାହ କର୍ମ ପାଳନ ଅବସରରେ ପ୍ରାୟ 70 ଜଣଙ୍କ ନିମନ୍ତେ ବଳକା ଅନ୍ନପ୍ରସାଦ ବଣ୍ଟନ ପାଇଁ ସଂଗଠନକୁ ସୂଚନା ମିଳିବା ପରେ ତ୍ୱରିତ ପଦକ୍ଷେପ ପୂର୍ବକ ଅନ୍ନଦାନ ମହାପୁଣ୍ୟ ଆହ୍ୱାନର ସଫଳ ରୂପାୟନ ପାଇଁ ସଂଗଠନର ପ୍ରତିଷ୍ଠାତାଙ୍କ ତତ୍ତ୍ୱାବଧାନରେ ଅନ୍ନ, ଡାଲି, ଘାଣ୍ଟ ତରକାରୀ, ଖଟା, ପାଏସ ସଂଗ୍ରହ କରାଯାଇ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ବଣ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଦରଣୀ ଗ୍ରାମର ପଞ୍ଚାୟତର ରଜାଙ୍ଗ, ଦଣ୍ଡରୀ ଆଦି ଗ୍ରାମରେ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କୁ, ଏପରିକି ଘରେ ଘରେ ବାଣ୍ଟି ଦିଆଯାଇଥିଲା। ସଂଗଠନର ପ୍ରତିଷ୍ଠାତାଙ୍କ ସମେତ ସଂଗଠନର ସେବକ ଭାଇ ଅଶୋକ ତଥା ଉତ୍ସାହୀ ଯୁବକ ସୋନୁ, ରାମଶଙ୍କର, ମନୋଜଙ୍କ ସହଯୋଗରେ ଏତାଦୃଶ ସେବା କାର୍ଯ୍ୟକୁ ସଫଳତାର ସହିତ ସମ୍ପନ୍ନ କରିବା ସହିତ ଗରିବ ଆଦିବାସୀ ଲୋକମାନଙ୍କଠାରୁ ଆଶୀର୍ବାଦ ସାଉଁଟିଥିଲେ। ତେବେ ଯଦି କୌଣସି ସାମାଜିକ କର୍ମ ଅବସରରେ ଖାଦ୍ୟ ବଳିଯାଉଛି, ତାହାକୁ ଫୋପାଡ଼ି ନ ଦେଇ ଜନମଙ୍ଗଳ(ରାସୋଳ) ସଂଗଠନକୁ ଯୋଗାଯୋଗ କଲେ ନିହାତି ସ୍ଥାନ, କାଳ ଓ ସେବକ ଓ ସେବିକା ଭାଇ ଭଉଣୀମାନଙ୍କ ଉପସ୍ଥିତିକୁ ନେଇ ବଳକା ଅନ୍ନପ୍ରସାଦ ବଣ୍ଟନର ସେବା ପ୍ରଦାନ କରାଯିବ ବୋଲି ପ୍ରତିଷ୍ଠାତା ସୂଚନା ଦେଇଛନ୍ତି। ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓ ମିଡିଆ।